ବେଆଇନ ଭାବେ ଚାଲିଥିବା ଗୁଟଖା କାରଖାନା ଉପରେ ଚଢ଼ଉ ହୋଇଛି। ଚଢ଼ଉ କରିଛି ଗୋଳନ୍ଥରା ଥାନା ପୋଲିସ। ବ୍ରହ୍ମପୁର ସହରର ଉପକଣ୍ଠ ହଳଦିଆ ପଦଠାରେ ରେଡ୍ ହୋଇଛି। ଏ ବେଆଇନ ଗୁଟଖା କାରଖାନା ଦୀର୍ଘ ଦିନ ହେଲା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗତକାଲି ଗୋଳନ୍ଥରା ଥାନା ପୋଲିସ ଅଟନଗରଠାରେ ଏକ କାରଖାନା ଉପରେ ଚଢ଼ଉ କରିଥିଲା ଏବଂ ଏହି କାରଖାନା ପରେ ହଳଦିଆ ପଦଠାରେ ଥିବା 5ରୁ ଅଧିକ ବେଆଇନ ଗୁଟଖା କାରଖାନା ଉପରେ ଚଢ଼ଉ କରିଛି ପୋଲିସ। ଏଠାରେ ବିପୁଳ ପରିମାଣର ଗୁଟଖା ପ୍ରସ୍ତୁତି ସାମଗ୍ରୀ, ମେସିନ୍ ମହଜୁଦ ରହିଛି। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ଉ କରାଯାଇଥିବା ବେଳେ ସମସ୍ତ ପ୍ରକାର ସାମ୍ପୁଲ ସଂଗ୍ରହ କରାଯାଇଛି। କେବେଠାରୁ ଏହି ବେଆଇନ କାରଖାନା ଚାଲିଥିଲା ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଏ ଗୁଟଖା କାରଖାନା ଅନୁମତି କ୍ରମେ ହୋଇଥିବା କାରଖାନାର ସୁପରଭାଇଜର କହିଥିବା ବେଳେ ମାଲିକ ବ୍ରହ୍ମପୁର ସହରରେ ନାହାନ୍ତି ଏବଂ ସେ ଫେରିଲେ କାରଖାନାର ସମସ୍ତ କାଗଜପତ୍ର ଦେଖାଇବେ ବୋଲି କହିଛନ୍ତି। ପୋଲିସ ପକ୍ଷରୁ ସମସ୍ତ ଗୁଟଖା କାରଖାନାକୁ ଆଜି ସିଲ୍ କରିଦିଆଯାଇଛି।
ଖୋଲିକିରି ଆଉଥରେ।
ଏବେ ମାଲିକ ଆସୁନାହାନ୍ତି କଣ ପାଇଁ?
ମାଲିକ ଏବେ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେସନ, କାଲିକି ପଳେଇ ଆସିବେ।
ଗଲାକାଲି ଗୋଳନ୍ଥରା ହେଇଛି, ହଳଦିଆପଦରେ ଗୋଟେ ରେଡ୍ କଲେ, ଗୁଟକା ବାହାରିଲା। ତାକୁ ଲିଙ୍କ କରିକି ଏଇ ଜାଗାଟା ସବୁ ରେଡ୍ ହେଉଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ 16 ତାରିଖ ହେଇଛି। ସେ କେସ୍ ସବଜୁଡ଼ିସ୍ ଅଛି। ସେଇଟା କ'ଣ ହେଇଛି ଆମେ ଇନକ୍ୱାରି କରିବୁ। କେଉଁ ଷ୍ଟେଜ୍ରେ ଅଛି କେସ୍ ଅଛି, କେମିତି ଆଉ ଥରେ ଆରମ୍ଭ ହେଲା, ସେଟାକୁ କରିବୁ।
ସାର୍, ଏବେ ସାମଗ୍ରୀ ସବୁ ଯେଉଁ ଗୁଟକା, ଖଇନି ଏସବୁ?
ଏସବୁ ଜବତ ହେବ। ଜବତ ହେଇକି ଇନକ୍ୱାରି ପରେ ଆମେ।
ଅଟୋନଗରରେ ସାର୍ କ'ଣ କ'ଣ ମିଳିଛି?
ଅଟୋନଗରରେ ଗୁଟକା ଆଇଟମ୍ ମିଳିଛି, ର ମେଟେରିଆଲ୍ ମିଳିଛି।
ଆମ ସହିତ ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ବର୍ତ୍ତମାନ ଗୁଟଖା କାରଖାନାକୁ ସିଲ୍ କରାଯାଇଛି, ମାଲିକ କେତେବେଳେ ଆସିବେ ତାକୁ ଅପେକ୍ଷା, କିନ୍ତୁ ଇଏ କେତେ ଧରଣର, କେତେ ବଡ଼ ଧରଣର ଚଢ଼ଉ ଏବଂ କେତେ ପରିମାଣର ଗୁଟଖା ଜବତ ହୋଇଛି ଏଠାରେ?
ନିଶ୍ଚୟ ରାଧେଶ୍ୟାମ, ଯୋଉଭଳିଆ ଦେଖନ୍ତୁ, ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆ ପଦରଠାରେ ଦୀର୍ଘ ଦିନ ଧରି କିଛି ବେଆଇନ ଭାବେ ଗୁଟଖା କାରଖାନା ଗଢି ଉଠିଥିଲା ଏବଂ ଗତକାଲି ଯେତେବେଳେ ଗୋଳନ୍ଥରା ଥାନା ପୋଲିସ ଖବର ପାଇଥିଲା ଯେ ଅଟୋନଗରରେ ଗୁଟଖା କାରଖାନା ରହିଛି ଏବଂ ସେଠି ଚଢାଉ କଲା ପରେ ଗୋଟିଏ ପରେ ଗୋଟିଏ ଗୁଟଖା କାରଖାନା ଆଜି ପୋଲିସ ଏବଂ ପ୍ରଶାସନ ଚଢାଉ କରି ଧରା ପଡିଛନ୍ତି। ପ୍ରାୟ 5ରୁ 6 କାରଖାନା ଧରା ପଡିଛି। ସେଥିମଧ୍ୟରେ ବିପୁଳ ପରିମାଣର ଗୁଟଖା ସାମଗ୍ରୀ ଯୋଉଗୁଡ଼ିକ ପ୍ରସ୍ତୁତି ହେଉଛି ଏବଂ ନାମୀ ଦାମୀ କମ୍ପାନୀର ମେସିନ ସବୁ ଜବତ ହେଇଛି ଏବଂ ଲେବେଲ, ଗୁଟଖା ଯୋଉ ପ୍ୟାକିଂ କରୁଛନ୍ତି ତାର ଲେବେଲ ମଧ୍ୟ ଜବତ ହେଇଛି। ଯେହେତୁ ପୋଲିସ ପ୍ରଶାସନ ମଧ୍ୟରୁ ଚଢାଉ ବର୍ତ୍ତମାନ ଜାରି ରହିଛି ଏବଂ ଯେତେବେଳେ ତାଙ୍କୁ ଖବର ଦେଇଥିଲେ ଯେ କାରଖାନାର ମାଲିକ ସେ ବର୍ତ୍ତମାନ ବ୍ରହ୍ମପୁରରେ ନଥିବା ମଧ୍ୟ ଜଣାପଡିଥିଲା ଏବଂ ତାଙ୍କର ଯେ ସୁପରଭାଇଜର ରଖିଛନ୍ତି ସେ କହିଛନ୍ତି ଆମେ ଅନୁମତିରେ କରିଛନ୍ତି, କିନ୍ତୁ କୌଣସି କାଗଜପତ୍ର ପୋଲିସକୁ ଦେଖାଇ ପାରିନଥିଲେ। ସେ ଯୋଉ ପୋଲିସ ଆଜି ସମସ୍ତ ବେଆଇନ ଭାବେ କାରଖାନା କରିଥିଲେ ଗୁଟଖା କାରଖାନା, ସେଗୁଡ଼ିକୁ ସିଲ୍ କରାଯାଇଛି ଏବଂ କାରଖାନାରୁ ବିଭିନ୍ନ ପ୍ରକାର ସାମ୍ପୁଲ ମଧ୍ୟ ଗୁଟଖାର ସାମ୍ପୁଲ ନିଆଯାଇଛି, ସେଗୁଡ଼ିକୁ ପରୀକ୍ଷାଗାରକୁ ପଠାଯିବ ମଧ୍ୟ ପୋଲିସ ମଧ୍ୟରୁ ସୂଚନା ମିଳିଛି। ଯେହେତୁ ବ୍ରହ୍ମପୁର ସହରରେ ସେହି ସ୍ଥାନରୁ 2016ରେ ମଧ୍ୟ ବିପୁଳ ପରିମାଣର ଗୁଟଖା ଜବତ ହେଇଥିଲା ଏବଂ କାରଖାନା ସିଜ୍ କରାଯାଇଥିଲା। ପୁଣି ଥରେ ସେଠାରେ ଦୀର୍ଘ ଦିନ ଧରି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗତକାଲି ରାତିରେ
ପୂର୍ବରୁ ମଧ୍ୟ ଚଢ଼ଉ କରାଯାଇଥିଲା, ପୂର୍ବରୁ ମଧ୍ୟ ତାକୁ, ତାପରେ ବର୍ତ୍ତମାନ ପୁଣି ଥରେ ସେଠାରେ ହିଁ ଗୁଟଖା ପୁଣି ଥରେ ପ୍ରସ୍ତୁତ କରାଯାଇଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଅଧିକ ସୂଚନା ଦେଉଥିଲେ।